ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ଅବସ୍ଥାପିତ ଉପକାରାଗାରରେ ବନ୍ଦୀ ଜୀବନ ବିତାଉଥିବା କଏଦୀମାନଙ୍କୁ ସ୍ୱାବଲମ୍ବନଶୀଳ କରାଇବାରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ନିକଟରେ ଚର୍ଚ୍ଚାରେ ଆସିଥିବା ଛତ୍ରପୁର ଜେଲରେ ଦୀର୍ଘ 4 ବର୍ଷ ଧରି ବନ୍ଦୀ ଜୀବନ ବିତାଉଥିବା ଗଞ୍ଜାମ ବ୍ଲକର ମଲାଡ଼ ଗ୍ରାମର ଆର୍ ଚିତ୍ତରଞ୍ଜନ ଦୀର୍ଘ 8 ବର୍ଷ ହେଲା ନିଜସ୍ୱ ଖର୍ଚ୍ଚରେ ପ୍ରଥମେ ଆରମ୍ଭ କରିଥିଲେ ଚିତ୍ରକଳା କାର୍ଯ୍ୟ। ଏହାକୁ ଆକସ୍ମିକ ହୋଇଛନ୍ତି ଜେଲ୍ ଅନ୍ତେବାସୀମାନେ। ଜେଲ୍ ଅନ୍ତେବାସୀଙ୍କ ମଧ୍ୟରେ ଦୁଇ ଜଣ କଏଦୀ ତାଙ୍କରି ସହଯୋଗୀ ପାଲଟିଛନ୍ତି। ସେମାନେ ହେଲେ ଛତ୍ରପୁର ବ୍ଲକ ଅନ୍ତର୍ଗତ ଅଗସ୍ତି ନୂଆଗାଁ ପଞ୍ଚାୟତର ତେଲୁଗୁ ନୂଆଗାଁର ପ୍ରଶାନ୍ତ ଦାସ, ରାମାୟାପଲ୍ଲୀର ପି ରବି ଅଟନ୍ତି। ଛତ୍ରପୁର ଗୌର ପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।